ଆଇପିଏଲକୁ ମିଳିବ ଏଥର ନୂଆ ଚାମ୍ପିୟନ, ଦେଖିବାକୁ ମିଳିବ କଡା ଟକ୍କର। ସେ ପୁଣି ନୂଆ ଫାଇନାଲିଷ୍ଟ ପଞ୍ଜାବ ଆଉ ବେଙ୍ଗାଲୁରୁ ମଧ୍ୟରେ। ରୟାଲ୍ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଦଳ 9 ବର୍ଷ ପରେ ଫାଇନାଲ ଖେଳିବାକୁ ଥିବା ବେଳେ ପଞ୍ଜାବ କିଙ୍ଗସ୍ 11 ବର୍ଷ ପରେ ଆଇପିଏଲ୍ ଟାଇଟଲ୍ ମୁକାବିଲା ପାଇଁ ମଇଦାନକୁ ଓହ୍ଲାଇବ। 18 ବର୍ଷ ଧରି ଦୁଇ ଟିମ୍ ଭିତରେ ଥିବା ଭୋକ ଆଜି ଶେଷ ହେବ। ସେଥିପାଇଁ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ରହିଛି। ଜଣେ ଚାମ୍ପିୟନ ହେଲେ ଆଉ ଜଣଙ୍କୁ ନିରାଶ ହେବାକୁ ପଡ଼ିବ। ତେବେ କିଏ ସେହି ଲକି ଦଳ, ଯିଏ ପିନ୍ଧିବ ଆଇପିଏଲ୍ 2025ର ତାଜ୍? 18 ବର୍ଷ ଧରି ଏହି ଦଳ କପ୍ ପାଇଁ ସଂଘର୍ଷ କରିଆସୁଛି। ବେଙ୍ଗାଲୁରୁ 10 ଥର ପ୍ଲେଅଫ୍ରେ ପ୍ରବେଶ କରିଥିବା ବେଳେ ଚାରିଥର ଫାଇନାଲ ଖେଳି ନିରାଶ ହୋଇଛି। ହେଲେ ଦେଖାଯାଉ ଏଥର ଦଳ ଟ୍ରଫି ହାତେଇ ପାରୁଛି କି ନାହିଁ। କିନ୍ତୁ ଏଥର ଦଳରେ ଆଶା ଉଜ୍ଜୀବିତ ହୋଇଛି। ଆଇପିଏଲ୍ ଆରମ୍ଭରୁ ଆରସିବିରେ ଅଧିନାୟକତ୍ୱ କରିଆସୁଥିଲେ ବିରାଟ କୋହଲି। ହେଲେ ଆଜି ଯାଏଁ ଦଳକୁ ଟ୍ରଫି ଦେଇପାରିନାହାନ୍ତି, ଯେଉଁଥିପାଇଁ ସେ ସୋସିଆଲ ମିଡିଆରେ ସମାଲୋଚନାର ଶିକାର ହୋଇଛନ୍ତି। ହେଲେ ଏଥର ରଜତ ପଟିଦାରଙ୍କ ଅଧିନାୟକତ୍ୱରେ ଦଳ ଫାଇନାଲକୁ ଆସିଛି ଆଉ ଏଥର ଟ୍ରଫି ହାତେଇବା ପାଇଁ ତାଙ୍କ ପାଖରେ ସୁଯୋଗ ଅଛି। ସେହିପରି ପଞ୍ଜାବ ବି ଏଥର ନିଜର ପ୍ରଥମ ଟ୍ରଫି ଲକ୍ଷ୍ୟରେ ରହିଛି। ଦଳ 18 ବର୍ଷ ଭିତରେ ଦୁଇଥର ପ୍ଲେଅଫ୍ରେ ପ୍ରବେଶ କରିଥିବା ବେଳେ ମାତ୍ର ଥରେ ଫାଇନାଲ ମ୍ୟାଚ୍ ଖେଳିଥିଲା। ଏବେ ଦ୍ୱିତୀୟ ଥର ପାଇଁ ଫାଇନାଲ ମ୍ୟାଚ୍ ଖେଳିବ ପଞ୍ଜାବ। ଆଉ ସବୁଠାରୁ ବଡ଼ କଥା ହେଉଛି, ଦଳ 2014 ପରେ ଚଳିତ ବର୍ଷ ପୁଣି ପ୍ଲେଅଫ୍ରେ ପ୍ରବେଶ କରିଛି, ତାହା ପୁଣି ଶ୍ରେୟସ ଆୟରଙ୍କ ଅଧିନାୟକତ୍ୱରେ। ତେଣୁ ଆଜିର ମ୍ୟାଚ୍ରେ କଡ଼ା ଟକ୍କର ଦେଖିବାକୁ ମିଳିପାରେ। କହିବାକୁ ଗଲେ ଉଭୟ ଦଳଙ୍କ ପଲ୍ଲା ସମାନ ରହିଛି, କେହି କାହାଠାରୁ କମ୍ ନୁହନ୍ତି। ତେବେ ଦେଖାଯାଉ କିଏ ପିନ୍ଧୁଛି ଆଇପିଏଲ୍ର ପ୍ରଥମ ତାଜ୍। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।